ଆତ୍ମହତ୍ୟା ଚେତାବନୀ ଦେଲେ ଦୈତାରୀ ପଣ୍ଡା। ମିଥ୍ୟା ଅଭିଯୋଗ ଆଣୁଛନ୍ତି, ସମ୍ମାନହାନୀ କରୁଛନ୍ତି, ମାନସିକ ନିର୍ଯାତନା ଦେଉଛନ୍ତି ମତେ। ଆତ୍ମହତ୍ୟା ପାଇଁ ଚେତାବନୀ ଦେଇଛନ୍ତି ଯାତ୍ରା ଜଗତର ବରିଷ୍ଠ ଅଭିନେତା ଦୈତାରୀ ପଣ୍ଡା। ତେବେ ସେ କାହିଁକି ଏଭଳି ଚେତାବନୀ ଦେଇଛନ୍ତି ଆଉ ତାଙ୍କୁ କିଏ ଦେଉଛି ମାନସିକ ନିର୍ଯାତନା, ଶୁଣନ୍ତୁ। 2 ଦିନ ତଳେ ପାର୍ବତୀ ଗଣନାଟ୍ୟର ମ୍ୟାନେଜର ହର ବାରିକ ଦୈତାରୀ ପଣ୍ଡା ଫେରାର ଥିବା କଥା ଗଣମାଧ୍ୟମକୁ କହିଥିଲେ। ଏହା ସହ ଅନଲାଇନରେ ଔପଦା ଥାନାରେ ଏତଲା ମଧ୍ୟ ଦେଇଥିଲେ। କିନ୍ତୁ ଦୈତାରୀ ପଣ୍ଡା ପାର୍ବତୀ ଗଣନାଟ୍ୟ ସହିତ କୌଣସି ଚୁକ୍ତି ନଥିବା ବେଳେ ସେହି ଯାତ୍ରା ପାର୍ଟିରେ ଯେତିକି ଦିନ କାମ କରିଛନ୍ତି ସେତିକି ଦିନର ଟଙ୍କା ଆଣିଥିବା କହିଛନ୍ତି। ବାରମ୍ବାର ହର ବାରିକ ତାଙ୍କ ସମ୍ମାନହାନୀ କରିବା ସହ ତାଙ୍କୁ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ଦୈତାରୀ ପଣ୍ଡା। ଆଉ ସେଇଥିପାଇଁ ସେ ଆତ୍ମହତ୍ୟା କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ସେପଟେ ହର ବାରିକ ତାଙ୍କୁ ଏପର୍ଯ୍ୟନ୍ତ ଯୋଗାଯୋଗ କରିନଥିବା କହିଛନ୍ତି ଦୈତାରୀ। ତେବେ ଶୁଣନ୍ତୁ କଣ କହୁଛନ୍ତି ଦୈତାରୀ ପଣ୍ଡା।
ଗୋଟେ ହାରେସ୍ କରିବା ପାଇଁ ମତେ ଚାରିଆଡୁ ଗୋଟେ ଏମିତି କରୁଛନ୍ତି। ସେଥିପାଇଁ ଆଉ ମୁଁ ଗୋଟେ ମନ ଭିତରେ ଗୋଟେ ବିତୃଷ୍ଣା ଆସିଯାଉଛି ଜଗତ ପ୍ରତି। ଯିଏ ସବୁବେଳେ ସଚେତନ କରାଏ, ମୁଁ ଗୋଟେ କଳାକାର ଜଗତର, ମତେ ଗୋଟେ ପୋଷ୍ଟ ଦିଆହେଇଛି ଗୋଟେ ସଭାପତି ଭାବରେ, ମୁଁ ଅନ୍ୟମାନଙ୍କୁ ସଚେତନ କରାଏ। ମୁଁ କେବେ ଏମିତି ହୀନ କାର୍ଯ୍ୟ କରିପାରିବି? ଜଣଙ୍କ ପାଖରୁ ପଇସା ଆଣିକି ଅନ୍ୟ କୋଉଠି ଚାକିରି କରିପାରିବି? ଏହା ଏକ ଭୁଲ କଥା ଗୁଡାକ ମୋ ଆଗରେ ସବୁବେଳେ ଇଏ କଲେ, ସବୁବେଳେ ମତେ ବିବ୍ରତ ଲାଗୁଛି। ସେଇଥିପାଇଁ ମୁଁ ବ୍ୟସ୍ତତା ଭିତରେ, ବିବ୍ରତ ଭିତରେ ଏସବୁ କଥା। ତେଣୁ ମୁଁ ଆଉ ଦୋହରାଇବାକୁ ଚାହୁଁନି। ଯାହା ଆଇନ ତାର ଯାହା ଆଶ୍ରୟ ନେଇ ଆଇନ ତାର ବିଚାର କରିବ, ଏଇ ମୋଡରେ ମୁଁ ଅଛି।
ସୋରରୁ ନିରଞ୍ଜନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।